ନମସ୍କାର। ଆଜି ଆମେ +3 first semester UG examination 2024 economics question paper ଆଜି ଆମେ ଆଲୋଚନା କରିବା। ଏହା ଆପଣଙ୍କର ଯେଉଁ NEP new pattern ଯେଉଁ ଆସୁଛିନି, ନ୍ୟାସନାଲ୍ ଏଜୁକେସନାଲ୍ ପଲିସିର ଫାଷ୍ଟ ଏହା ଇକୋନୋମିକ୍ସ ଅନର୍ସ ପେପର୍ 1 ଅଟେ। ଆଜି ଏହା ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, UG first semester examination 2024 regular ଛାତ୍ରଛାତ୍ରୀଙ୍କ ପାଇଁ ଆପଣଙ୍କର ରହୁଛି କ୍ୱେଶ୍ଚନ୍। ଇକୋନୋମିକ୍ସର ପେପର୍ ରହୁଛି ଆପଣମାନଙ୍କର core paper 1, major 1, eco ones ରହୁଛି। ଫୁଲ୍ ମାର୍କ ଆପଣଙ୍କର ରହୁଛି 100 ମାର୍କ। ଆଗରୁ ଫୁଲ୍ ମାର୍କ ରହୁଥିଲା ଆପଣଙ୍କର 80, ବର୍ତ୍ତମାନ ଫୁଲ୍ ମାର୍କ ରହୁଛି 100। ଆପଣଙ୍କ ଟାଇମ୍ ରହୁଛି 3 ଘଣ୍ଟା। କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ପାର୍ଟ 1ରେ ରହିଛି ଆପଣଙ୍କର ମୋଟରେ 10ଟି କ୍ୱେଶ୍ଚନ୍। ଆଗରୁ ମୋଟରେ 12ଟି କ୍ୱେଶ୍ଚନ୍ ରହୁଥିଲା, ବର୍ତ୍ତମାନ 10ଟି ରହିଛି ନ୍ୟୁ ପ୍ୟାଟର୍ନ ହିସାବରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, X and Y are two goods. Price of Y remaining constant if its quantity demanded falls due to the fall in price of X. These goods are called what goods? ଏହାର ଠିକ୍ ଉତ୍ତର ଆପଣଙ୍କର ହେବ ସବଷ୍ଟିଚ୍ୟୁଟ୍ ଗୁଡ୍ସ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ରହିଛି ଆପଣଙ୍କର। ବୋଥ୍ ଆପଣ ଓଡ଼ିଆ ଏବଂ ଇଂରାଜୀରେ କ୍ୱେଶ୍ଚନ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, NDPMP dash equal to NNPMP. ଏହାର ଠିକ୍ ଉତ୍ତର ହେବ ଆପଣଙ୍କର net factor income from abroad, NFIA। ଠିକ୍ ଅଛି। ଥାର୍ଡ଼ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। In income method of measuring national income, the remuneration of the factor level is called dash. ଏହାର ଠିକ୍ ଉତ୍ତର ଆପଣଙ୍କର ହେବ କମ୍ପ୍ରେସନ୍ ଅଫ୍ ଏମ୍ପ୍ଲୟିଜ୍, ଯାହାକୁ COE ବୋଲି କୁହାଯାଏ। 4 ନମ୍ବର କ୍ୱେଶ୍ଚନ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। At a sufficiently high wage rate, labour supply curve is dash. ଏହାର ଠିକ୍ ଉତ୍ତର ଆପଣମାନଙ୍କର ହେବ ବ୍ୟାକୱାର୍ଡ଼ ବେଣ୍ଡିଂ। ଅତି ଅଧିକ ମଜୁରୀ ଦରରେ ଶ୍ରମ ଯୋଗାଣ ବକ୍ରରେଖା ବଙ୍କା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। If all the variable in a model are considered in the same time period, the relationships are all dash. ଏଥିରେ ଆପଣଙ୍କର ଠିକ୍ ଉତ୍ତର ହେଇଯିବ ସିମ୍ୟୁଲଟେନିୟସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଯାହା 6 number. The demand curve shifting to the left indicate dash. A decrease in demand. 6ର ବି ଆପଣମାନେ ଆନ୍ସର୍ ଦେଖିପାରୁଥିବେ ସ୍କ୍ରିନ୍ରେ। ବର୍ତ୍ତମାନ 7 number question. Dash is a quantity measurable within a specified period of time. ଏହାର ଆପଣମାନଙ୍କ ଠିକ୍ ଉତ୍ତର ହେଉଛି ଫ୍ଲୋ ଭେରିଏବୁଲ୍। ଠିକ୍ ଅଛି। Next question. In case of perfect complementary goods, indifference curve is dash. ଏହାର ଠିକ୍ ଉତ୍ତର ଆପଣମାନଙ୍କର ହେବ ଏଲ୍ ସେପ୍ଡ, ଯାହାକୁ ଉପରୁ ରାଇଟ୍ ଏବଂ ଏ ଯେଉଁ ଏଲ୍ ସେପ୍ ରହିଥାଏନି, ଉପରୁ ସିଧା ତଳକୁ ଆସିଥିବ ଏବଂ ରାଇଟ୍କୁ ଯାଇଥିବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, Export minus import equal to dash. ଏହାର ଠିକ୍ ଉତ୍ତର ହେବ ନେଟ୍ ଏକ୍ସପୋର୍ଟ, ଯାହାକୁ NX ବୋଲି କୁହାଯାଇଥାଏ। ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା 10ଟି କ୍ୱେଶ୍ଚନ୍ ମଧ୍ୟରୁ। Market price minus indirect tax plus subsidy equal to dash. ବଜାର ଦର ମାଇନସ୍ ପରୋକ୍ଷ କର ପ୍ଲସ୍ ସରକାରୀ ସହାୟତା ସମାନ ଡ୍ୟାସ୍ ଅଟେ। ଏହାର ଠିକ୍ ଉତ୍ତର ଆପଣମାନଙ୍କର ହେଇଯିବ ଫ୍ୟାକ୍ଟର କଷ୍ଟ। ଠିକ୍ ଅଛି। ଆମେ 10ଟି 1 ମାର୍କ ଆଲୋଚନା କରିଦେଲେ, ଆନ୍ସର୍ ମଧ୍ୟ ଆଲୋଚନା କଲେ। ବର୍ତ୍ତମାନ ପାର୍ଟ 2 ଦେଖିବା। ପାର୍ଟ 2ରେ ବର୍ତ୍ତମାନ ଆପଣଙ୍କର ଆଗରୁ ରହୁଥିଲା ମୋଟରେ 11ଟି କ୍ୱେଶ୍ଚନ୍, ଯାହାକି 22 ମାର୍କ, 11 ଦୁଗୁଣେ 22 ମାର୍କ ରହୁଥିଲା। କିନ୍ତୁ ୟା ପରଠାରୁ ନୂଆ ପ୍ୟାଟର୍ନ ଅନୁସାରେ ଆପଣଙ୍କର ଟୋଟାଲରେ ରହୁଛି 9ଟି କ୍ୱେଶ୍ଚନ୍, ଯାହାକି 2 ମାର୍କର ଇଚ୍ କ୍ୱେଶ୍ଚନ୍ର ମାର୍କ ଅଟେ। ଠିକ୍ ଅଛି। କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ ଏବଂ ଆପଣମାନଙ୍କୁ ମୋଟରେ 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, What is partial equilibrium? ଆଂଶିକ ସନ୍ତୁଳନ କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କର ରହୁଛି, Define real national income. ବାସ୍ତବ ଜାତୀୟ ଆୟର ସଂଜ୍ଞା ଦିଅ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, What is substitution effect? ବା ଯାହାକୁ କୁହାଯାଏ ପ୍ରତିସ୍ଥାପନ ପ୍ରଭାବ କହିଲେ କ'ଣ ବୁଝ? ଯଦି ଏହାର ଆପଣମାନଙ୍କୁ ଆନ୍ସର୍ ଦରକାର, ତେବେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ଶୀଘ୍ର ଆପଣମାନଙ୍କ ପାଇଁ 2 ମାର୍କ ବି ଆନ୍ସର୍ ନେଇକି ଆସିବି। ଠିକ୍ ଅଛି। Next question, what is budget line? Budget ରେଖା କହିଲେ ଆପଣମାନେ କ'ଣ ବୁଝ? ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, What is competitive market? ବା ଯାହାକୁ ପ୍ରତିଯୋଗିତାମୂଳକ ବଜାର କହିଲେ କ'ଣ ବୁଝ? ଏହା ପ୍ଲସ୍ ଟୁରେ ବି ଥିଲା। ଅଧିକାଂଶ କ୍ୱେଶ୍ଚନ୍ ପ୍ଲସ୍ ଟୁରୁ ଆସିଛି, ପ୍ଲସ୍ ଟୁ ବହିରୁ ରହିଛି ମଧ୍ୟ। ଡିଫାଇନ୍ ଇନଫେରିୟର ଗୁଡ୍ସ। ନିକୃଷ୍ଟ ଦ୍ରବ୍ୟର ସଂଜ୍ଞା ଦିଅ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ଡିଫାଇନ୍ ମାଇକ୍ରୋ ଇକୋନୋମିକ୍ସ। ବ୍ୟଷ୍ଟି ଅର୍ଥଶାସ୍ତ୍ରର ସଂଜ୍ଞା। ଏହା ପ୍ଲସ୍ ଟୁ ସେକେଣ୍ଡ ଇୟରରେ ମଧ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, Write two limitations of macro economics. ସମଷ୍ଟି ଅର୍ଥଶାସ୍ତ୍ରର ଦୁଇଟି ସୀମାବଦ୍ଧତା ଲେଖ। ଠିକ୍ ଅଛି। Last question, what is equilibrium price? ସନ୍ତୁଳନ ଦର କହିଲେ କ'ଣ ବୁଝ? ଆପଣମାନେ ପାର୍ଟ 3ରେ ଦେଖିପାରୁଥିବେ, ଆଗରୁ ମୋଟ ରହୁଥିଲା 3 ମାର୍କିଆ 8ଟି ରହୁଥିଲା। ବର୍ତ୍ତମାନ ପ୍ୟାଟର୍ନ ଚେଞ୍ଜ ହେବା ଅନୁସାରେ 5 ମାର୍କିଆ ଟୋଟାଲ୍ ଆପଣଙ୍କର ରହୁଛି 8ଟି ଏବଂ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ 150 ୱାର୍ଡ଼ ମଧ୍ୟରେ ଲେଖିବାକୁ ହେବ। ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। First question, what is Giffen goods? Giffen ଦ୍ରବ୍ୟ କହିଲେ କ'ଣ ବୁଝ? ଯଦି 3 ମାର୍କର ବି ଆପଣମାନଙ୍କୁ ଆନ୍ସର୍ ଦରକାର, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଡିଫାଇନ୍ କନଜ୍ୟୁମର ସରପ୍ଲସ୍। ଉପଭୋକ୍ତା ଉଦ୍ବୃତ୍ତର ସଂଜ୍ଞା ଦିଅ। ଠିକ୍ ଅଛି। Next question, define disposable personal income. ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟର ସଂଜ୍ଞା ଦିଅ। Next, what is operating surplus? ପ୍ରଚାଳନ ଉଦ୍ବୃତ୍ତ କ'ଣ? ତାପରେ ଆପଣଙ୍କର ନେକ୍ସଟ ହେଉଛି, if GDP at market price is 30,000 crore, indirect tax is 2400 crore and subsidy is 600 crore, then GDP at factor cost is dash. ଯଦି ବଜାର ଦରରେ ମୋଟ ଘରୋଇ ଉତ୍ପାଦ ଆପଣଙ୍କର 30,000 କୋଟି ଟଙ୍କା ଏବଂ ପରୋକ୍ଷ କର 2400 କୋଟି ଟଙ୍କା ଏବଂ ସରକାରୀ ସହାୟତା ଯଦି 600 କୋଟି ଟଙ୍କା ହୁଏ, ତେବେ ଉତ୍ପାଦନ ବ୍ୟୟରେ ମୋଟ ଘରୋଇ ଉତ୍ପାଦ କେତେ ହେବ? ଏହାର ଆନ୍ସର୍ ଯଦି ଦରକାର, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଶୀଘ୍ର ଏହାର 2 ମାର୍କ, 3 ମାର୍କ, ଲଙ୍ଗ୍ ସମସ୍ତଙ୍କର ଆନ୍ସର୍ ନେଇକି ଆସିବି। ଠିକ୍ ଅଛି। ନେକ୍ସଟ ଦେଖିପାରୁଥିବେ, what is gross value added? ମୋଟ ମୂଲ୍ୟ ସଂଯୋଗ କହିଲେ କ'ଣ ବୁଝ? ତାପରେ ନେକ୍ସଟ ଦେଖିବା, ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ ଡିଫାଇନ୍। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର ସଂଜ୍ଞା ଦିଅ। ନେକ୍ସଟ ଦେଖିବା, Distinguish between factor income and transfer income. ସାଧନ ଆୟ ଓ ଅନ୍ତରଣ ଆୟ ମଧ୍ୟରେ ପ୍ରଭେଦ ଦର୍ଶାଅ। ଠିକ୍ ଅଛି। ନେକ୍ସଟ ଦେଖିବା, what is mixed income of self employed? ଆତ୍ମନିଯୁକ୍ତମାନଙ୍କର ମିଶ୍ରିତ ଆୟ କହିଲେ କ'ଣ ବୁଝ? ଠିକ୍ ଅଛି। ନେକ୍ସଟ ଦେଖିବା, what is crossed elasticity of demand? ଚାହିଦାର ଅନୁପ୍ରସ୍ଥ ସ୍ଥିତିସ୍ଥାପକ ବା ଯାହାକୁ କୁହାଯାଏ ଚାହିଦାର ସ୍ଥିତିସ୍ଥାପକତା। ଠିକ୍ ଅଛି। ଆନ୍ସର୍ ଯଦି ଦରକାର, କମେଣ୍ଟରେ ଜଣାଇବେ। ଲାଷ୍ଟ ପାର୍ଟ ଦେଖିବା, ଯାହାକି ଆପଣଙ୍କର ପାର୍ଟ ରହୁଛି ଲାଷ୍ଟ ପାର୍ଟ, ପାର୍ଟ ନମ୍ବର 4। ଆପଣମାନଙ୍କ ଆଗରୁ ରହୁଥିଲା 7 ମାର୍କିଆର ମୋଟ ଚାରିଟି କ୍ୱେଶ୍ଚନ୍ ପଡ଼ୁଥିଲା। ଏଥର ନୂଆ ପ୍ୟାଟର୍ନ ଅନୁସାରେ ରହିଛି 8 ମାର୍କିଆ ଚାରିଟି। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, Explain the 10 principles of economics. Long କ୍ୱେଶ୍ଚନ୍ର ବି ଯଦି ଆପଣମାନଙ୍କୁ ଆନ୍ସର୍ ଦରକାର, ତେବେ କମେଣ୍ଟରେ ଜଣାଇବେ। ମୁଁ ଶୀଘ୍ର ଏହାର ବି ଆନ୍ସର୍ ନେଇକି ଆସିବି। ଅର୍ଥଶାସ୍ତ୍ରର 10ଟି ସିଦ୍ଧାନ୍ତ ବୁଝାଇ ଲେଖ। ଠିକ୍ ଅଛି। Question number 2, what is price elasticity of supply? Discuss the factors influencing price elasticity of supply. ଯୋଗାଣର ଦର ସ୍ଥିତିସ୍ଥାପକତା କ'ଣ? ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ଆଲୋଚନା କର। 3 ନମ୍ବର କ୍ୱେଶ୍ଚନ୍ ଦେଖିବା, Define indifference curve and budget line. Explain the consumers equilibrium using indifference curve and budget line. ଅନଧିମାନ ବକ୍ରରେଖା ଓ ବଜେଟ୍ ରେଖାର ସଂଜ୍ଞା ଦିଅ। ଅନଧିମାନ ବକ୍ରରେଖା ଓ ବଜେଟ୍ ରେଖାର ବ୍ୟବହାରରେ ଉପଭୋକ୍ତାର ସନ୍ତୁଳନ ବୁଝାଇ ଲେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Discuss various properties of indifference curve. ଅନଧିମାନ ବକ୍ରରେଖାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି ଏହା, Explain the income method of measuring national income. ଆୟ ପଦ୍ଧତିରେ ଜାତୀୟ ଆୟର ଆକଳନ କର। ଆଗରୁ ଆପଣମାନଙ୍କର ରହୁଥିଲା ଓର୍ରେ ବି କ୍ୱେଶ୍ଚନ୍ ରହୁଥିଲା, ମାତ୍ର ନୂଆ ପ୍ୟାଟର୍ନ ଅନୁସାରେ ଆପଣଙ୍କର ମୋଟରେ କେତୋଟି କ୍ୱେଶ୍ଚନ୍ ରହିଛି? ଟୋଟାଲ୍ ରହିଛି ଆପଣଙ୍କର 8 ମାର୍କର ଚାରିଟି କ୍ୱେଶ୍ଚନ୍ ରହିଛି। ଟୋଟାଲ୍ ଦେଇଛି କ୍ୱେଶ୍ଚନ୍ ପାଞ୍ଚଟି, ପାଞ୍ଚଟିରୁ ଆପଣମାନଙ୍କୁ ଚାରିଟି କରିବାକୁ ହେବ। ଠିକ୍ ଅଛି। ଆପଣମାନେ ଯାହା ବୁଝିପାରିଲେ କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣଙ୍କର କେମିତି ରହୁଛି।
ଏହାର ଆନ୍ସର୍ ମୁଁ ଯେତେ ଶୀଘ୍ର ହେବ ନେଇକି ଆସିବି।